ପୌର ନିର୍ବାଚନ ନେଇ ସକାଳ 8ଟାରୁ ମତଦାନ ଆରମ୍ଭ ହୋଇଯାଇଛି। ସକାଳୁ ଭୋଟର ଲମ୍ବା ଲାଇନରେ ଧାଡ଼ି ବାନ୍ଧି ଛିଡ଼ା ହୋଇଥିଲା ବେଳେ ସେମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଏହି କ୍ରମରେ ସୋରର ପୌରାଞ୍ଚଳର ବାପୁ ନୋଡାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଭୋଟ ଗ୍ରହଣ କେନ୍ଦ୍ରରେ ସୋରର ବିଧାୟକ ପର୍ଶୁରାମ ଧଡା ଭୋଟ ଦେଇଛନ୍ତି। ଗଣତନ୍ତ୍ର ବଞ୍ଚାଇବା ପାଇଁ ମତଦାନ କରିବା ଅତ୍ୟନ୍ତ ମୂଲ୍ୟବାନ ଅଟେ। ନିର୍ଭୀକ ଓ ନିରପେକ୍ଷ ମତଦାନ କରିବାକୁ ସେ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି।
ଇଏ 18 ନମ୍ବର ବୁଥ 9 ନମ୍ବର ୱାର୍ଡ଼ର NSC ବାପୁ ନୋଡାଲ ପରିସରରେ ଅନୁଷ୍ଠିତ ହେଉଛି। ବିଶେଷ କରି ସୋର ମ୍ୟୁନିସିପାଲିଟିର ଆଜି ଯେଉଁ ପୌର ନିର୍ବାଚନ, ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି, ବିଶେଷ କରି ସୋର ନଗରବାସୀଙ୍କୁ, କାରଣ ସେମାନେ ତାଙ୍କର 5 ବର୍ଷ ପାଇଁ ସେମାନଙ୍କର ପ୍ରତିନିଧି ଆଜି ଚୟନ କରିବେ। ସବୁଠୁ ଯିଏ ଉପଯୁକ୍ତ ପ୍ରାର୍ଥୀ ତାଙ୍କୁ ଚୟନ କରିବେ ଏବଂ ବିକାଶର ଯିଏ ଆଗକୁ ରଥକୁ ଆଗେଇ ନେଇପାରିବ ସେଇଭଳି ପ୍ରାର୍ଥୀ ଚୟନ କରିବେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି।